ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏବେ ଆପଣ ଦେଖୁଥିବେ ମୁଁ ମନ୍ଦିର ଯାଉଛି। ଏବେ ଯାଉଛି ଆମ ଗାଁ ମନ୍ଦିର। ଇଏ ହେଉଛି ଆମ ଗାଁ ମନ୍ଦିର, ଆପଣମାନେ ଦେଖନ୍ତୁ ଭଲସେ, ବାବା ବିଶ୍ୱେଶ୍ୱରାୟଙ୍କ ମନ୍ଦିର। ତ ଏଇଠି ମୁଁ ପାଣି ନେଇକି ଯାଉଛି ବାବାଙ୍କ ମଥାରେ ଚଢ଼ାଇବା ପାଇଁ। ରିସୁ ନାଁରେ ରଖିଥିଲି, ତ 9 ଦିନ ବରିଣୀ କରିଥିଲି, ତ ସେଥିପାଇଁ ମୁଁ ଏଇ ପାଣି ନେଇକି ଯାଉଛି, ନନାଙ୍କୁ ଦେବି, ବାବାଙ୍କ ଉପରେ ଚଢ଼େଇବେ ଏଇ ପାଣି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଅଲଗା ମନ୍ଦିର ଯିବି ଏବେ, ସେଇ ଶିବ ମନ୍ଦିର ଯିବି, ଗୋଟେ ଅଲଗା ଗାଁର ମନ୍ଦିର, ସେଇଟା ବାଣପୁର ମନ୍ଦିର। ତ ସେଇଠି ବି ମାନସିକ ରଖିଥିଲି, ତ ଭୋଗ ଲଗେଇକି ଆସିଲି ମୁଁ। ଆପଣ ଦେଖିପାରୁଥିବେ ଇଏ ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ତ ଆମେ ଯାଇଥିଲୁ ମଧୁର ମୋର, ତ ସେଇଠୁ ଭୋଗ ଲଗେଇ ଆସିଲୁ। ତ ଆପଣମାନେ ଦେଖନ୍ତୁ, ଏଇଠି ବାବାଙ୍କର ମୋର ରିସୁର ମାଧୁର ଆସିଥିଲୁ, କାହିଁକି ନା ବାବା ନେଇଥିଲେ ଏଇଠୁ ଡ୍ରେସ୍ ରିସୁର ରଜ ପାଇଁ। ତ ତା ଡ୍ରେସ୍ ଟିକେ ଛୋଟ ହେଲା, ତ ସେଥିପାଇଁ ଆମେ ଚେଞ୍ଜ କରିବାକୁ ଆସିଲୁ। ତ ଆପଣମାନେ ଦେଖନ୍ତୁ।
ତ ଆପଣମାନେ ଦେଖିପାରୁଥିବେ ଡ୍ରେସ୍ ଚେଞ୍ଜ କରତେ ଆସିଛି ମୁଁ ରିସୁର। ଶେଷ।
ତ ଏଇଠି ଦେଖୁଥିବେ ରିସୁର ଡ୍ରେସ୍ କିଣା ସରିଗଲା। ତ ଏଇଠି ଆମେ ଆସିଲୁ ଗୋଟେ ଷ୍ଟାଣ୍ଡ ନେବା ପାଇଁ, ବାସନ ଷ୍ଟାଣ୍ଡ, ଯେଉଁଟାକି ଆମ ଘରେ ଲଗାଯିବ। ତ ଆଉ କିଛି ଠାକୁରଙ୍କର ବାସନ ନେଲି, ଯେମିତିକି ଥାଳି, ଲୋଟା, ଆଉ ଦେଖୁଛନ୍ତି ତାଙ୍କର ପ୍ଲେଟ୍ ଦୁଇଟା, ଗ୍ଲାସ୍ ଦୁଇଟା ନେଲି। ତ ଥିଲା ବଟ୍ ପୁରୁଣା ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ ନୂଆ ନେଲି ବାବାଙ୍କୁ କହିକି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଥାଳି। ତ ଦେଖନ୍ତୁ, ରଜରେ ଆମ ସାର୍ ଆସିଛନ୍ତି, ଆମ କଲେଜ ଲେକ୍ଚର ଖିଲାର ସାର୍। ସେ ଆମ ଘରର ଗୋଟେ ମେମ୍ବର ବି କହିଲେ ଚଳେ। ତ ସିଏ ଆସିଛନ୍ତି, ବହୁତ ଖୁସି ଲାଗିଲା କି ସେ ଆସିଛନ୍ତି, ଆମ ପାଇଁ ମିଠା ନେଇକି ଆସିଛନ୍ତି। ଆପଣ ଦେଖିପାରୁଥିବେ ମିଠା ବି ଧରିକି ଆସିଥିଲେ। ତ ଦେଖନ୍ତୁ, ତାଙ୍କ ପାଇଁ ମୁଁ, ସେ ତ କିଛି ଖାଆନ୍ତିନି, ବଟ୍ ତାଙ୍କ ପାଇଁ ଟିକେ ଚା ବନେଇ ନେଲି। ଏଠି ମୋର ମଟର ବସିଛି, ମଟର ତରକାରୀ କରିବି। ଭାତ ରେଡ଼ି ହେଇଯାଇଛି, ତ ଆପଣ ଦେଖିପାରୁଥିବେ। ତ ବ୍ଲାକ୍ ଟି ସେ ପିଅନ୍ତି, ତ ଅଦା ପକାଇ କରିଥିଲି। ଏଇଠି ଆପଣ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ସିମେଇ, ମଟର ତରକାରୀ, ପୁରୀ, ତ ମାଛ ତରକାରୀ। ତ ଆପଣ ଦେଖିପାରୁଥିବେ। ତ ଏଇଠି କିଛି ବିହନ ବି ଭାଜି ନେଇଥିଲି। ତ ଏଇଠି ଭାତ ବି ହେଇଯାଇଛି ମୋର, କମ୍ପ୍ଲିଟ୍ ହେଇଗଲା ରଜରେ। ତ ଏଇଠି ଆପଣମାନେ ଦେଖନ୍ତୁ ମୋ ସାଇ ଆଉ ରିଷି କେମିତି ଖେଳୁଛନ୍ତି। ତ ସେ ରଜରେ ନୂଆ ଡ୍ରେସ୍ ପିନ୍ଧିନେଲେ, ତ ତାଙ୍କ ଦୁଇ ଜଣଙ୍କର ଖେଳ ଆରମ୍ଭ ହେଇଗଲା। ଇଏ ହେଉଛି ମୋ ବଡ଼ ଭାଇଙ୍କ ପୁଅ। ତ ଆପଣମାନେ ଦେଖନ୍ତୁ, ବାବା ଦୁଇଟା ଝୁଲି ବନେଇଥିଲେ। ତ ଏଇଟା ଦେଖୁଥିବେ, ଆମର ସେମିତି କିଛି ଗଛ ନାହିଁ ଯେ ଦୋଳି ବନେଇ ପାରିବେ, ତ ପସିବୁଲ୍ ନୁହେଁ। ତ ବାବା ଏଇଠି ତାର ଗୋଟେ ବାଉଁଶ ବାନ୍ଧିକି ଦୋଳି କରିଦେଇଥିଲେ। ଏଇଠି ଆମର ଗାଡ଼ି ରୁହେ, ତ ସେଇ ଜାଗାରେ ଗୋଟେ ବି ଦୋଳି ବାନ୍ଧି ଦେଇଥିଲେ, ଯେଉଁଟାକି ମୁଁ ଝୁଲୁଛି ଏବେ। ତ ରଜରେ ଆମର କେଉଁଠିକି ଯିବାର ନାହିଁ, ତ ସେମିତି କିଛି ପ୍ରୋଗ୍ରାମ୍ ନଥିଲା, ତ ଆମେ ମା ପୁଅ ଏଇଠି ଝୁଲୁଛୁ। ତ ଆପଣମାନେ ଦେଖନ୍ତୁ।
ଆମେ ଟିକେ ଭୁଲରେ ଆସିଛୁ। ଆମ ରିସୁ କାନ୍ଦୁଛି, ଆମ ଡେଙ୍ଗୁ ଏଇଠି। ତ ମତେ କ୍ୟାମେରାଟାକୁ ପୁରା ଏଇ ରଙ୍ଗ ନେଇତେ ପଡ଼ିବ, ତାପରେ ତୁ ଆସିବୁ, ନହେଲେ ତୁ ଆସିବୁନି।
ହଁ, ଠିକ ଠିକ।
ତ ଆମେ ଟିକେ ଭାବିଲୁ କି ଟିକେ ସନ୍ଧ୍ୟାରେ ଟିକେ ବୁଲାବୁଲି କରିବୁ। ତ
ଚାଲିଲୁ।
ରିସୁ, ଆସ।
ଏଇଠି ଆପଣ ଦେଖିପାରୁଥିବେ ମଣ୍ଟୁଆର ସାଇକେଲ। ତ ସିଏ ଆସିଥିଲା ଚଲେଇବାକୁ, ଛୋଟ ପିଲାଟା, ତ ଆମ ଗାଁ ପିଲା, ତ ତାକୁ ମାଗିକି ମାଧୁ ଚଲେଇଲା। ତ ଆପଣ ଦେଖିପାରୁଥିବେ, ମାଧୁ ଚଲେଇଲା, ରିସୁ ତା ସାଇକେଲ ଚଲାଉଛି। ତ ମୁଁ ଭାବିଲି ମୁଁ ବି ଟିକେ ଚଲାଏ, ବହୁତ ଦିନ ପରେ ସାଇକେଲ ଚଲାଉଛି। ତ ଆପଣମାନେ ଦେଖିପାରୁଥିବେ, ତ ମାଧୁର ମୋର ସାଇକେଲ ଚଲେଇ ନେଲୁ। ତ ଏଇଠି ଦେଖନ୍ତୁ, ମୋର ସାଙ୍ଗ ଦେଖା ହେଇଗଲା। ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ରିଙ୍କୁ ଝିଅର ଏକୋଇଶିଆରେ ମୁଁ ଯାଇଥିଲି। ତ ଇଏ ହେଉଛି ମୋର ସ୍କୁଲ ଫ୍ରେଣ୍ଡ, ମୋର ବହୁତ ଭଲ ସାଙ୍ଗଟା। ତ ସେ ଦେଖା ହେଇଗଲା।
ଘୋଷାରୁଛି, ଏ ବୁଲିବାକୁ ଯିବ।
ଚାଲ।
ଆରେ ସେ ଛାଡ଼, ଆରେ ସେମିତି ହୁଅନି। ସାଇକେଲ ଆଣ, ସାଇକେଲ ଆଣ, ସାଇକେଲ ଆଣି ଆସ, ସାଇକେଲ ଆଣି ଆସ, ଯା ଯା ବାବା ଆଣ।
ଚାଲ କୁଆଡ଼େ।
ତ ଖାଲି ବୁଲିବା ବୁଲିବା ହଉଛନ୍ତି ଏମାନେ। କୁଆଡ଼େ ଆମକୁ ବୁଲିବାକୁ ନେବି ମୁଁ?
ଆଜି ରଜଟା ଦେଖୁନୁ, ଗାଁ ମାନେ ରଜଟା କିଛି ବୁଲାଉନାହାନ୍ତି। କାଲି ଲାଷ୍ଟ ରଜ ଭାଇ, କାଲି କହି ଗୋଟେ କୁପାଡ଼ି ପାର୍କ ନେଇ ଯାଉନାହାନ୍ତି, ପାର୍କ।
ପାର୍କ କୁପାର କୋଉଠି ଅଛି ବାବା?
କୁପାଡ଼ରେ ନାହିଁ ନା ଫେର?
କୋଉଠି କୁପାର ଅଛି?
ନା।
ବାବା ରୁହ।
କୋଉଠି ନେଇକି ଚାଲ, ଖଇରା ଡୁଙ୍ଗୁରା କୋଉଠି ନେଇକି ଚାଲ, କିନ୍ତୁ ଏପଟିକି ଯିବା।
ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗ ଆସିକି ମତେ ମୋ ସହିତ ଦେଖା ହେଲା।
କୁଆଡ଼େ ଯିବା?
ତ ସେ ଟିକେ କଥା ହେଲା ମୋ ସହିତ। ଇଏ କୁଆଡ଼େ ଯିବ, କୁଆଡ଼େ ଯିବ ହଉଛନ୍ତି।
କୁଆଡ଼େ ନେଇକି ଯିବୁ?
କୁଆଡ଼େ ଚାଲ ଦେଖ।
କୁଆଡ଼େ ନେଇକି ଯିବୁ?
କୁଆଡ଼େ ଚାଲ?
କୁଆଡ଼େ ନେଇକି ମୁଁ ଯିବି ମୁଁ ଭାବୁଛି।
କୁଆଡ଼େ ଚାଲ?
କୁଆଡ଼େ ଯିବ?
ଖଇରା।
କୁଆଡ଼େ ବୋଲି ଗୋଟେ ଜାଗା ତ ନାହିଁ, କୁଆଡ଼େ ଯିବ?
ନେଇକି ଯିବୁ।
ବର୍ଷା ଆସିଲାଣି, ଦେଖିପାରୁଛୁ ନା?
କିଛି ବର୍ଷା ନାହିଁ ତ, ଏଇନା ବର୍ଷା କହି।